ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ ବିଶ୍ୱକପ୍କୁ ନେଇ ହନୁମାନ ମନ୍ଦିରକୁ ଯାଇଥିଲେ। ଆଉ ଏହାପରେ ଚର୍ଚ୍ଚା ହେଲା, ସବୁ ପ୍ରସିଦ୍ଧ ମନ୍ଦିର ଯିବ ବିଶ୍ୱକପ୍, ପୂଜା ଅର୍ଚ୍ଚନା କରାଯିବ। ଆଉ ଏହାରି ଭିତରେ ଖବର ଆସୁଛି, ମନ୍ଦିର ଯିବନି ବିଶ୍ୱକପ୍। ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, କାହିଁକି ମନ୍ଦିରକୁ ଯିବନି ବିଶ୍ୱକପ୍? କାହିଁ ବିଶ୍ୱକପ୍ରେ ଏମିତି କ'ଣ ଲାଗିଛି ଯେ ମନ୍ଦିର ଭିତରକୁ ଯାଇପାରିବ ନାହିଁ? ଦର୍ଶକ ବନ୍ଧୁ, ଏଠି ଭାଇଚାରାର କଥା ଆସୁଛି। ଯେଉଁ ଇଣ୍ଡିଆନ୍ କ୍ରିକେଟ ଟିମ୍, ସେଠାରେ କେବଳ ହିନ୍ଦୁ ଖେଳୁନାହାନ୍ତି ଦର୍ଶକ ବନ୍ଧୁ, ସେଥିରେ ଖ୍ରୀଷ୍ଟିଆନ ଧର୍ମ ଅବଲମ୍ବନ କରିଥିବା ଖେଳାଳିମାନେ ଖେଳୁଛନ୍ତି, ମୁସଲିମ ଭାଇମାନେ ଖେଳୁଛନ୍ତି। ସେଥିପାଇଁ ଗୋଟିଏ ଧର୍ମର ମନ୍ଦିରକୁ କେମିତି ବା ଯିବ? ଏମିତି କିଛି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଖେଳାଳି, ଭାରତର ଅଲରାଉଣ୍ଡର କୀର୍ତ୍ତି ଆଜାଦ। କୀର୍ତ୍ତି ଆଜାଦଙ୍କ କହିବା କଥା ଯେ କେବଳ ମନ୍ଦିର ଯାଇପାରିବନି ବିଶ୍ୱକପ୍। ଯଦି ବିଶ୍ୱକପ୍ ମନ୍ଦିର ଯିବ, ତେବେ ବିଶ୍ୱକପ୍ ଚର୍ଚ୍ଚ ଭିତରକୁ ଯିବ। ଯଦି ବିଶ୍ୱକପ୍ ମନ୍ଦିର ଚର୍ଚ୍ଚ ଭିତରକୁ ଯିବ, ତେବେ ବିଶ୍ୱକପ୍ ମସଜିଦ୍ ଭିତରକୁ ଯିବ। ଦର୍ଶକ ବନ୍ଧୁ, ଏ ନ୍ୟାୟରେ ମନ୍ଦିର ଭିତରକୁ ଯିବନି ବୋଲି ବିଶ୍ୱକପ୍ ସୂଚନା ମିଳିଛି। Bureau report, Odisha Bhaskar.